ନମସ୍କାର, ମୁଁ ଜେ.ଏସ୍. ମାନୁ ଜଣାଇବି ଆପଣଙ୍କୁ ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ନୂଆବର୍ଷରେ ରାଜ୍ୟ ସରକାର ଶିକ୍ଷକଙ୍କୁ ଭେଟି ପରେ ଭେଟି ଦେଉଛନ୍ତି। ଆଜି 8102 ଜଣ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, 2015 ମସିହା ଜାନୁଆରୀରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ ଆଜି ନିୟମିତ କରିଛି। 6 ବର୍ଷ 11 ମାସ ପରେ ସେମାନଙ୍କୁ ନିୟମିତ କରାଯାଇଛି। ଏହା ଭିତରେ 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। 2022 ବର୍ଷ ଲାଗି ଗଣଶିକ୍ଷା ବିଭାଗର ଯୋଜନା ସମ୍ପର୍କରେ ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 250 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ବାକି ସବୁ ଅନ୍ୟ ସବୁ ବ୍ଲକରେ ଏ ବର୍ଷ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଚଳିତ ବର୍ଷ ଷଷ୍ଠ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରାଯିବ। ରାଜ୍ୟର ସମସ୍ତ ସ୍କୁଲକୁ ରୂପାନ୍ତରୀକରଣ କରାଯିବ ଓ 5ଟି ଅଧୀନକୁ ଅଣାଯିବ। ଗଣଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। 11,000 ଶିକ୍ଷକ ନିଯୁକ୍ତି ପାଇଁ ବାହାରିଛି ବିଜ୍ଞାପନ। ଆଦର୍ଶ ବିଦ୍ୟାଳୟରେ 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାକୁ କିଭଳି ଗୁରୁତ୍ୱ ଦିଆଯିବା ଉପରେ ଧ୍ୟାନ ଦିଆଯାଉଛି। ଦଶମ ଓ ଦ୍ୱାଦଶ ବାର୍ଷିକ ପରୀକ୍ଷା ସଠିକ୍ ସମୟରେ କରି ଫଳ ବାହାର କରିବା ପାଇଁ ଆଶା ପ୍ରକାଶ କରିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନମ୍ବର 2, ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆବର୍ଷରେ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ମୋଟ 796ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ପଦବୀ ନିମିତ୍ତ ବିଜ୍ଞାପନ ବାହାରିଛି। ସଫଳ ପ୍ରାର୍ଥୀମାନଙ୍କୁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଅଧୀନରେ ଗ୍ରୁପ୍ ବି ର୍ୟାଙ୍କରେ ସେକ୍ରେଟାରିଏଟ୍ରେ ନିଯୁକ୍ତି ମିଳିବ। ଆଶାୟୀ ଛାତ୍ରଛାତ୍ରୀମାନେ ଓପିଏସ୍ସିର ସରକାରୀ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। ନମ୍ବର 3, ଦେଶରେ ଦୈନିକ କରୋନା ସଂକ୍ରମଣରେ ଆଜି ପୁଣି ମାରିଛି ଲମ୍ବଡିଆଁ। ଗତ 24 ଘଣ୍ଟା ମଧ୍ୟରେ 22,775 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେଶରେ ଦିନକରେ 406 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ଏବେ ମୋଟ 1431 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଦ୍ରୁତ ଗତିରେ ଏହି ଭାରିଆଣ୍ଟ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ 454 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 351, ତାମିଲନାଡୁରେ 118, ଗୁଜୁରାଟରେ 115, କେରଳରେ 109 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଓମିକ୍ରନ୍ ବ୍ୟାପି ସାରିଛି। ନମ୍ବର 4, ନୂଆବର୍ଷରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରାଷ୍ଟ୍ରୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଓଜନର ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 102 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ବର୍ତ୍ତମାନ ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 1998 ଟଙ୍କା ନିର୍ଦ୍ଧାରିତ ହୋଇଛି। ଏହା ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀଙ୍କ ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଘରୋଇ ଭାବରେ ବ୍ୟବହାର କରାଯାଉଥିବା 14.2 କେଜି ଓ 5 କିଲୋ ଏବଂ 10 କେଜି ସିଲିଣ୍ଡର ମୂଲ୍ୟରେ କୌଣସି ହ୍ରାସ କରାଯାଇ ନାହିଁ। ଏହା ପୂର୍ବରୁ 2021 ନଭେମ୍ବର 1 ତାରିଖରେ ବ୍ୟବସାୟିକ ସିଲିଣ୍ଡର ପିଛା 266 ଟଙ୍କା ହ୍ରାସ ପାଇଥିଲା। ନମ୍ବର 5, ଏଠାରେ ପାଣି ଛୁଇଁଲେ ପଥର ହେଉଛନ୍ତି ମଣିଷ। ଭୌତିକ କାରଣରୁ ନେଇ ହେଉଛି ଚର୍ଚ୍ଚା। ରହସ୍ୟ ଘେରରେ ରହିଛି ବିଶ୍ୱର ରହସ୍ୟମୟୀ ହ୍ରଦ। ହ୍ରଦର ପାଣି ଛୁଇଁଲେ ପଥର ପାଲଟି ଯାଉଛି ମଣିଷ କିମ୍ବା ପକ୍ଷୀ କିମ୍ବା କୀଟପତଙ୍ଗ। ଉତ୍ତର ତାଞ୍ଜାନିଆରେ ଥିବା ଏହି ହ୍ରଦର ନିକଟରେ କୌଣସି ଜନବସତିର କିଛି ଚିହ୍ନବର୍ଣ୍ଣ ବି ନାହିଁ। ତେବେ ଏହି ବିପଜ୍ଜନକ ହ୍ରଦକୁ ନେଟ୍ରନ୍ ହ୍ରଦ କୁହାଯାଏ। ହ୍ରଦ ଚାରିପାଖରେ ଅନେକ ପଶୁ ଓ ପକ୍ଷୀଙ୍କର ପଥର ମୂର୍ତ୍ତି ପଡ଼ି ରହିଛି। ତେଣୁ ଏହି ନେଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଏବେ ମଧ୍ୟ ସେଠି ପଥର ହୋଇ ପଡ଼ିଥିବା ଜୀବଜନ୍ତୁଙ୍କୁ ଦେଖିବାକୁ ମିଳେ। ଏହି ଅଭିଶପ୍ତ ହ୍ରଦ ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ନେଟ୍ରନ୍ ଏପରି ଏକ ହ୍ରଦ, ଯେଉଁ ପାଣିରେ ଭରି ରହିଛି ସୋଡିୟମ କାର୍ବୋନେଟ୍ ଓ ଏହି ପାଣିରେ ସମାନ ପରିମାଣରେ ରହିଛି ଆଲକାଲାଇନ୍ ଓ କେମୋନିଆ। ଇଜିପ୍ଟରେ ମମି ବହୁଦିନ ପାଇଁ ସୁରକ୍ଷିତ ରଖିବା ପାଇଁ ଏହି କେମିକାଲ ସବୁ ବ୍ୟବହୃତ ହୋଇଥାଏ। ତେଣୁ ଏହି କାରଣରୁ ନେଟ୍ରନ୍ ହ୍ରଦରେ ବର୍ଷ ବର୍ଷ ଧରି ଏଭଳି ରହିଥାଏ ପଶୁପକ୍ଷୀଙ୍କର ମୃତଦେହ। ନମ୍ବର 6, ବର୍ଷ 2022ର ପ୍ରଥମ ଦିନରେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ଭବନରେ ଭୟଙ୍କର ଦଳାଚକଟା ଘଟଣା ଘଟିଛି। ଏଥିରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଘଟଣା ବେଳେ ଭବନରେ ଉପସ୍ଥିତ ଥିବା ଲୋକମାନେ ଏବେ ଭକ୍ତ ଲୋମହର୍ଷଣକାରୀ ଘଟଣାର ଛାତିଥରା ଅନୁଭୂତି ବଖାଣିଛନ୍ତି। ପ୍ରବଳ ଭିଡ଼ ଓ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ସେମାନେ କହିଛନ୍ତି। ନମ୍ବର 7, ଜାନୁଆରୀ 1 ତାରିଖରୁ 15ରୁ 18 ବର୍ଷ ବୟସ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏଯାଏଁ କୋୱିନ୍ରେ 45,000ରୁ ଅଧିକ ପିଲା ଟିକା ବୁକିଂ କଲେଣି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2005ରୁ 2007 ମଧ୍ୟରେ ଜନ୍ମିତ ପିଲା ନାମ ପଞ୍ଜୀକରଣ କରିପାରିବେ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ପଞ୍ଜୀକରଣ କରିବେ ଏବଂ ଟିକାକରଣ କେନ୍ଦ୍ରରେ ମଧ୍ୟ ଅନସ୍ପଟ୍ ବୁକିଂ କରି ଟିକା ନେଇପାରିବେ ବୋଲି ସେ କହିଛନ୍ତି। ନମ୍ବର 8, ହରିୟାଣାର ଭିୱାନୀ ଜିଲ୍ଲା ଅନ୍ତର୍ଗତ ମାଇନିଂ ଜୋନ୍ରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ପାହାଡ଼ ଧସିବା ଯୋଗୁଁ ଏକାଧିକ ଗାଡ଼ି ପୋତି ହୋଇଯାଇଛି। ଏହାସହ ପ୍ରାୟ 15ରୁ 20 ବ୍ୟକ୍ତି ନିଖୋଜ ଥିବା ସୂଚନା ମିଳିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଶାସନିକ ଅଧିକାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଘଟଣାସ୍ଥଳକୁ ଗଣମାଧ୍ୟମ ପ୍ରତିନିଧି କିମ୍ବା ଜନସାଧାରଣଙ୍କୁ ଯିବା ଉପରେ କଟକଣା ଜାରି କରାଯାଇଛି। ନମ୍ବର 9, ବିଭିନ୍ନ କମ୍ପାନୀ ପୁରୁଣା ସଫ୍ଟୱେରରେ ଚାଲୁଥିବା ସ୍ମାର୍ଟଫୋନ୍ ଉପରେ ସପୋର୍ଟ ବନ୍ଦ କରୁଛି। ବର୍ତ୍ତମାନ ବ୍ଲାକବେରୀର ଘୋଷଣା ଅନୁସାରେ OS 7.1 OS, Playbook OS 2.1 series ଓ ବ୍ଲାକବେରୀ 10 ସ୍ମାର୍ଟଫୋନ୍ରେ ସପୋର୍ଟ ପ୍ରଦାନ କରିବ ନାହିଁ। ଫଳରେ ଉପରୋକ୍ତ ମଡେଲର ବ୍ଲାକବେରୀ ଫୋନ୍ ବ୍ୟବହାରକାରୀ ଆଉ ସ୍ମାର୍ଟଫୋନ୍ ଚଳାଇ ପାରିବେ ନାହିଁ। ଏପରିକି ପୁରୁଣା ସଫ୍ଟୱେର କମ୍ପାନୀ ଅପଡେଟ୍ କରିବ ନାହିଁ। ବ୍ଲାକବେରୀ ଜାନୁଆରୀ 4 ତାରିଖରୁ ସପୋର୍ଟ ସେବା ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛି। ତେବେ ବ୍ଲାକବେରୀର ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀଙ୍କୁ ପୂର୍ବ ଭଳି ସପୋର୍ଟ ସେବା ମିଳିବ। ନମ୍ବର 10, ତଳିଆ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବ ନାହିଁ, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। ଜ୍ୟାକ୍ ଉଠାଇ ଉଠାଇ ହେଉଛି ଉପରକୁ ଘର। କଥାଟା ବିଶ୍ୱାସ ନହେଲେ ବି ସତ୍ୟ। ଭୋଗରାଇ ବ୍ଲକର ଉଲୁଡା ଗ୍ରାମରେ ଥିବା ଏକ 2 ମହଲା ବିଶିଷ୍ଟ ଘରକୁ ଜ୍ୟାକ୍ ସାହାଯ୍ୟରେ 4 ଫୁଟ ଉପରକୁ ଉଠାଯାଉଛି। ଆଉ ଏଥିପାଇଁ ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା। ପୂର୍ବରୁ ମଧ୍ୟ କେନ୍ଦୁଝରରେ ଜ୍ୟାକ୍ ଲଗାଇ 4 ଫୁଟ ଉପରକୁ ଉଠାଯାଇଥିଲା 4 ମହଲା ବିଶିଷ୍ଟ ଘର। ଏହି ନ୍ୟୁଜ୍ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Happy new year.